ପ୍ରତାରିତ କରିଛି ଏବଂ ଶେଷ ମୁହୂର୍ତ୍ତରେ ମୋତେ ପୁରାପୁରି ହତ୍ୟା କରିବା ପାଇଁ ମୋତେ କହିଲା ଯେ ତୁମକୁ ଟିକେଟ ଦିଆଯିବ, ତୁମେ ଅପେକ୍ଷା କର। ଏବଂ ଯେତେବେଳେ ଶୁଣିବାକୁ ପାଇଲା ଯେ ଭାରତୀୟ ଜନତା ପାର୍ଟିର ଟିକେଟ ଡିକ୍ଲାର ହେଇଯାଉଛି, ସାଙ୍ଗେ ସାଙ୍ଗେ ସେମାନେ ବିଜେଡ଼ିରେ ଗୋଟେ ବେଇମାନର ଟିକେଟକୁ ଡିକ୍ଲାର କରିଦେଲେ। ଏବଂ ସେମାନେ ଜାଣିଥିଲେ ଯେ ଭାରତୀୟ ଜନତା ପାର୍ଟିର ଟିକେଟ ଡିକ୍ଲାର ସରିଲାଣି, ତେଣୁ ଆମେ ବିଜେଡ଼ିର ଯଦି ଡିକ୍ଲାର କରିଦେବା, ଇଏ ଆଉ କେଣେ ଯାଇପାରିବନି। କିନ୍ତୁ ଭଗବାନଙ୍କର ସେ ଲୀଳା, ଭଗବାନଙ୍କର ସେ ଲୀଳା ଅପୂର୍ବ, ଅପାର। ଯେତେବେଳେ ଅଭିମନ୍ୟୁକୁ ବଧ କରାହେଇଥିଲା, ଅର୍ଜୁନ ସେତେବେଳେ କହିଥିଲା ଯେ ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥ ତୋର ମୁଣ୍ଡ କାଟ ମୁଁ କରିବି। ସେତେବେଳେ ସେ ଏମିତି ଲୁଚିଥିଲା ଯେ ତାକୁ ଆଉ ଅର୍ଜୁନ ପାଇନଥିଲେ। କିଛି ସମୟ ପାଇଁ ଭଗବାନ ସୂର୍ଯ୍ୟାସ୍ତ କରିଦେଇଥିଲେ ଏବଂ ଯେତେବେଳେ ଜୟଦ୍ରଥ ବାହାରି ପଡ଼ିଥିଲା, ପୁଣି ଆଉ ଥରେ ସୂର୍ଯ୍ୟ ବାହାରି ପଡ଼ିଥିଲା ଏବଂ ଜୟଦ୍ରଥକୁ ଅର୍ଜୁନ ମାରିଥିଲେ। ଆଜି ମୋତେ ଯୋଉ ପ୍ରକାର ଭାବରେ ବଦ୍ଧ କରିବା ପାଇଁ ସେମାନେ ଚାହିଁଥିଲେ, ଆଜି ମୋର ମାତୃଶକ୍ତି, ମୋର ଭଉଣୀମାନଙ୍କର ଶକ୍ତି, ଆପଣମାନଙ୍କର ଶକ୍ତି ମୋତେ ଏତେ ଶକ୍ତିଶାଳୀ କରିଛି। ଏ ବେଇମାନକୁ ଏ ମାଟିରୁ ମୁଁ ନିଶ୍ଚିହ୍ନ କରିଦେଲି। ଆପଣମାନେ ଏତେ ସଂଖ୍ୟାରେ ଆସିଲେ ଆଉ ଯୋଉ ପ୍ରକାର ଭାବରେ ମୋ ମା ଭଳି ଆପଣମାନେ ମୋତେ ଗେଲ କରୁଥିଲେ, ମୋ ଭଉଣୀ ଭଳି ମୋତେ ଗେଲ କରୁଥିଲେ, ସବୁଦିନ ପାଇଁ ନୀଳଗିରିବାସୀଙ୍କ ପାଖରେ ମୁଁ ରହିବି, ଆପଣମାନଙ୍କର ସେବା କରିବି। ଏବଂ ଭାରତୀୟ ଜନତା ପାର୍ଟି ମୋତେ ଆଜି ଟିକେଟ ଦେଇକି ପ୍ରମାଣ କରିଦେଇଛି ଯେ ପ୍ରକୃତରେ ଯଦି ଜନସେବା କରିବା ପାଇଁ କେହି ଆଗେଇ ଆସେ, ସେ ତାକୁ କଳେଇ ଦିଏ ପୁଅକୁ। ଏ ପୁଅ ଆପଣଙ୍କ ଆଗରେ ଦେଖାଇଦେବ ଯେ ଜନସେବାର ଶକ୍ତି କେତେ, ଆପଣମାନଙ୍କ ସେବାର ଶକ୍ତି କେତେ, ଆପଣମାନଙ୍କ ଭଲ ପାଇବାର ଶକ୍ତି କେତେ। ମୁଁ ଏଇଠି ଆପଣମାନଙ୍କ ଆଗରେ ମୁଣ୍ଡ ନଇଛି। ଆପଣମାନେ ମତେ ଭରସା କରନ୍ତୁ। ମୁଁ ଆପଣମାନଙ୍କୁ ଭରସା ଦଉଛି, ନୀଳଗିରିରେ ମୁଁ ସୁନାର ନୀଳଗିରି ତିଆରି କରିବି ଏବଂ ଆପଣମାନଙ୍କର ସେବା କରିବି। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁକୁ ଉପରକୁ ନେବି, ପ୍ରତାପ ଷଡ଼ଙ୍ଗୀଙ୍କର ନାଁକୁ ଉପରକୁ ନେବି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ନୀଳଗିରିରୁ ମୁଁ ନୀଳଗିରିର ବିଧାୟକ ହେଇକି ଆପଣମାନଙ୍କୁ ପ୍ରେଜେଣ୍ଟ କରିବି। ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦଉଛି, ଘରେ ଘରେ ଯିବି, ସମସ୍ତଙ୍କର ସମସ୍ୟାର ସମାଧାନ କରିବି। ଭାଷଣ ମୁଁ ଦଉନାହିଁ, ପ୍ରତିଶ୍ରୁତି ଦଉଛି, ପ୍ରତିଜ୍ଞା କରୁଛି ଆପଣମାନଙ୍କ ପାଖରେ। ମୋ ମା ମାନେ ମୋତେ ଆଶୀର୍ବାଦ କରନ୍ତି, ହାତ ଟେକିକିରି।